ଆପଣମାନେ ସମସ୍ତେ ଜାଣିଛନ୍ତି, ସିନେମାରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନେ କେବଳ ଅଭିନୟ କରିନଥାନ୍ତି। ସିନେମାରେ ଅଭିନୟ କରିବା ଛଡ଼ା ସେମାନେ ପେଶାରେ ଅନ୍ୟ କାମ ମଧ୍ୟ କରିଥାନ୍ତି। ଏମିତି କିଛି ଓଡ଼ିଆ ସିନେମାରେ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି ଅଭିନୟ କରିବା ସହିତ ପେଶାରେ ଡକ୍ଟର ଅଛନ୍ତି। ତେବେ ଚାଲନ୍ତୁ ଆଜି ଜାଣିବା ଓଡ଼ିଆ ସିନେମାରେ ଅଭିନୟ କରୁଥିବା କେଉଁ କେଉଁ ଅଭିନେତ୍ରୀମାନେ ପେଶାରେ ଡକ୍ଟର ଅଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ପେଶାରେ ଡାକ୍ତରାଣୀ ଚାକିରି କରୁଥିବା କିଛି ଓଡ଼ିଆ ଅଭିନେତ୍ରୀମାନଙ୍କ ବିଷୟରେ। ଅଭିନେତ୍ରୀ ଶୀତଲ ପାତ୍ର। 13 ଅକ୍ଟୋବର 1998 ମସିହାରେ ଜନ୍ମଗ୍ରହଣ କରିଥିଲେ ଅଭିନେତ୍ରୀ ଶୀତଲ ପାତ୍ର। 2015 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଯିଏ ଯାହା କହୁ ମୋର ଢରେ ଅଭିନେତ୍ରୀ ଶୀତଲ ପାତ୍ର ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ଏହି ସିନେମାରେ ସେ ବାବୁସାନ ମହାନ୍ତିଙ୍କ ବିପକ୍ଷରେ ନାୟିକା ସାଜିଥିଲେ। ଏହାପରେ ଭଲ ପାଏ ତୋତେ 100ରୁ 100, ଦିଲ୍ ଦିୱାନା ହେଇଗଲା, ସୁନା ପିଲା ଟିକେ ସ୍କ୍ରୁ ଢିଲା, ତୁ ଯେ ସେଇ, ତୋର ଦିନେକୁ ମୋର ଦିନେ, ପ୍ରେମରେ ପ୍ରେମରେ, ମିଷ୍ଟର ମଜନୁ ଭଳି ଅନେକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ଶୀତଲ ପାତ୍ର। ତେବେ ଶୀତଲ ପାତ୍ର ସିନେମାରେ ଅଭିନୟ କରିବା ସହିତ ପେଶାରେ ଜଣେ ଡାକ୍ତରାଣୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶୀତଲ ପାତ୍ର ଦନ୍ତ ଚିକିତ୍ସକ ଭାବେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ଶୀତଲ ପାତ୍ରଙ୍କୁ 26 ବର୍ଷ ବୟସ ହୋଇଛି। ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ। ଚଳିତ ବର୍ଷ ଦଶହରାରେ ରିଲିଜ୍ ହେବାକୁ ଯାଉଥିବା ଅନୁଭବ ମହାନ୍ତିଙ୍କ ଓଡ଼ିଆ ସିନେମା ଚାରିଧାମର ହିରୋଇନ୍ ଅଛନ୍ତି ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ। ଓଡ଼ିଶାର ରାୟଗଡ଼ା ଜିଲ୍ଲାଠାରେ ଜନ୍ମଗ୍ରହଣ କରିଥିବା ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ ସିନେମାରେ ଅଭିନୟ କରିବା ସହିତ ସୁନ୍ଦର ଗୀତ ଏବଂ ଡ୍ୟାନ୍ସ ମଧ୍ୟ କରିଥାନ୍ତି। କହିବାକୁ ଗଲେ ଅନୁରାଧା ପାଣିଗ୍ରାହୀ ଏକାବେଳରେ ଜଣେ ସିଙ୍ଗର, ଡ୍ୟାନ୍ସର, ଆକ୍ଟର ଏବଂ ଡକ୍ଟର ମଧ୍ୟ। ତେବେ ଚଳିତ ବର୍ଷ ଦଶହରାରେ ରିଲିଜ୍ ହେବାକୁ ଯାଉଥିବା ଓଡ଼ିଆ ସିନେମା ଚାରିଧାମ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା ନୁହେଁ। ଏହା ପୂର୍ବରୁ 2024 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଡିଅର ପୁରୁଷରେ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ ଅଭିନୟ କରିଥିଲେ। ଏହା ପୂର୍ବରୁ ଅନେକ ଗୁଡ଼ିଏ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ ଏବଂ ଗୀତ ଗାଇ ସାରିଛନ୍ତି ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ। ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ଜହ୍ନ ରାଇଜ 2.0, ତୋ ପ୍ରେମରେ, 100ରୁ 100 ଆଦି ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି ଅନୁରାଧା ପାଣିଗ୍ରାହୀ। ଏହାଛଡ଼ା ବାଉରା ହେଲି, ପ୍ରେମରେ ପଡ଼ିଛି ମୁଁ, ମୁଁ ଅପେକ୍ଷା କରିଛି ତତେ, ତୋ ପ୍ରେମରେ, ପ୍ରେମ ତୋର ଈଶ୍ୱରଙ୍କ ଦାନ, ମାହିରେ ମାହିରେ ଭଳି ଅନେକ ମ୍ୟୁଜିକ୍ ଭିଡ଼ିଓରେ କଣ୍ଠଦାନ କରିଛନ୍ତି ଅନୁରାଧା ପାଣିଗ୍ରାହୀ। ତେବେ ଅନୁରାଧା ପାଣିଗ୍ରାହୀ ସିନେମାରେ ଅଭିନୟ କରିବା ସହିତ ପେଶାରେ ଜଣେ ଡାକ୍ତରାଣୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ଅନୁରାଧା ପାଣିଗ୍ରାହୀ ଏକ ଘରୋଇ ହସ୍ପିଟାଲରେ ଡାକ୍ତରାଣୀ ଭାବେ କାର୍ଯ୍ୟରତ ଅଛନ୍ତି। ଅଭିନେତ୍ରୀ ସ୍ଥିତିପ୍ରଜ୍ଞା ଦାସ। ଓଡ଼ିଆ ସିନେମା ପ୍ରେମ ହୁଏ ଚୋରି ଚୋରିରେ ଅଭିନେତ୍ରୀ ସ୍ଥିତିପ୍ରଜ୍ଞା ଦାସ ଅଭିନୟ କରିଥିଲେ, କିନ୍ତୁ ଏହି ସିନେମାଟି ଆଜି ପର୍ଯ୍ୟନ୍ତ ରିଲିଜ୍ ହୋଇପାରିନାହିଁ। ଏହାଛଡ଼ା ଅଳଙ୍କାର ଟିଭିରେ ପ୍ରିମିୟର ହୋଇଥିବା ଓଡ଼ିଆ ସିନେମା 2 ଗୁଣେ 5 ସିନେମାରେ ମଧ୍ୟ ଅଭିନେତ୍ରୀ ସ୍ଥିତିପ୍ରଜ୍ଞା ଅଭିନୟ କରିଛନ୍ତି। ଏହାଛଡ଼ା 2020 ମସିହାରେ ବାବୁସାନ ମହାନ୍ତିଙ୍କ ଏକ ନୂଆ ଓଡ଼ିଆ ସିନେମାର ଘୋଷଣା ହୋଇଥିଲା, ଯାହାର ନାଁ ରହିଥିଲା ଗୋଟେ ରାଜା ଥିଲା। ଏହି ସିନେମାରେ ବାବୁସାନ ମହାନ୍ତିଙ୍କ ବିପକ୍ଷରେ ନାୟିକା ସାଜିଥିଲେ ଅଭିନେତ୍ରୀ ସ୍ଥିତିପ୍ରଜ୍ଞା ଦାସ। କିନ୍ତୁ ଏହି ସିନେମାଟି ରିଲିଜ୍ ହେବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଏହି ସିନେମାର ସୁଟିଂ ମଧ୍ୟ ଆରମ୍ଭ ହୋଇପାରିନାହିଁ। ତେବେ ଅଭିନେତ୍ରୀ ସ୍ଥିତିପ୍ରଜ୍ଞା ଦାସ ବର୍ତ୍ତମାନ ଓଡ଼ିଆ ଅଭିନେତା ହରିହର ଦାସଙ୍କୁ ବିବାହ କରିଥିବା ବେଳେ ସ୍ଥିତିପ୍ରଜ୍ଞା ଦାସ ମଧ୍ୟ ପେଶାରେ ଜଣେ ଡାକ୍ତରାଣୀ। ବର୍ତ୍ତମାନ ସେ ରାଜ୍ୟ ବାହାର ଏକ ଘରୋଇ ହସ୍ପିଟାଲରେ ଡାକ୍ତରାଣୀ ଭାବେ କାର୍ଯ୍ୟରତ ଅଛନ୍ତି। ଅଭିନେତ୍ରୀ ଭୂମିକା ଦାସ। ଅଭିନେତ୍ରୀ ଭୂମିକା ଦାସ 22 ଜାନୁଆରୀ 2003 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସିନେମା ରୁମକୁ ଝୁମାନା ଏବଂ ଗପ ହେଲେ ବି ସତରେ ଶିଶୁ କଳାକାର ଭାବେ ଅଭିନୟ କରି ସମସ୍ତଙ୍କର ପ୍ରିୟ ପାଲଟି ଯାଇଥିଲେ ଅଭିନେତ୍ରୀ ଭୂମିକା ଦାସ। ଏହାପରେ 2015 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ତୁ ମୋ ଲଭ୍ ଷ୍ଟୋରିରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲେ ଭୂମିକା ଦାସ। ଏହାପରେ ଅନେକ ସିନେମା ହିରୋ ନମ୍ବର ୱାନ୍, ଶ୍ରୀମାନ ସୁରଦାସ, ନାୟକର ନାଁ ଦେବଦାସ, ମାୟାବୀ, ଅପରେସନ୍ 12/16 ଆଦି ଅନେକ ସିନେମାରେ ମୁଖ୍ୟ ନାୟିକା ଭାବେ ଅଭିନୟ କରିସାରିଛନ୍ତି ଅଭିନେତ୍ରୀ ଭୂମିକା ଦାସ। ବର୍ତ୍ତମାନ ଭୂମିକା ଦାସଙ୍କୁ 22 ବର୍ଷ ବୟସ ହୋଇଥିବା ବେଳେ ଭୂମିକା ଦାସ ମଧ୍ୟ ପେଶାରେ ଜଣେ ଡାକ୍ତରାଣୀ। ସେ ବର୍ତ୍ତମାନ ଦନ୍ତ ଚିକିତ୍ସକ ପାଠ ପଢ଼ୁଛନ୍ତି। ଅଭିନେତ୍ରୀ ନିହାରିକା ଦାସ। 1994 ମସିହା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିଲେ ଅଭିନେତ୍ରୀ ନିହାରିକା ଦାସ। 2015 ମସିହାରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ର ସିଜନ୍ 2ର ବିଜେତା ହୋଇଥିଲେ ନିହାରିକା ଦାସ ଏବଂ ଏହାର ଗୋଟିଏ ବର୍ଷ ପରେ, ଅର୍ଥାତ୍ 2016 ମସିହାରେ ନିହାରିକା ଦାସଙ୍କ ପ୍ରଥମ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ତୁ କହିବୁ ନା ମୁଁ। ଏହି ସିନେମାରେ ଅମ୍ଳାନଙ୍କ ବିପକ୍ଷରେ ନାୟିକା ସାଜିଥିଲେ ନିହାରିକା ଦାସ। ତେବେ ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲେ ମଧ୍ୟ ଏହାପରେ ଆଉ କୌଣସି ବି ଓଡ଼ିଆ ସିନେମାରେ ଅଭିନୟ କରିନାହାନ୍ତି ନିହାରିକା ଦାସ। ତେବେ ନିହାରିକା ଦାସ ସିନେମାରେ ଅଭିନୟ କରିବା ସହିତ ପେଶାରେ ଜଣେ ଡାକ୍ତରାଣୀ ମଧ୍ୟ। ପ୍ରଥମେ ଭୁବନେଶ୍ୱରଠାରେ ଥିବା ଆପୋଲୋ ହସ୍ପିଟାଲରେ ଡାଇଟେସିଆନ୍ ଭାବେ କାର୍ଯ୍ୟ କରୁଥିଲେ ନିହାରିକା ଦାସ। କିନ୍ତୁ ବର୍ତ୍ତମାନ ବିବାହ ପରେ ଦୁବାଇରେ ସ୍ୱାମୀଙ୍କ ସହ ରହୁଛନ୍ତି ନିହାରିକା ଏବଂ ସେଇଠାରେ ସେ ଡାଇଟିସିଆନ୍ ଭାବେ କାର୍ଯ୍ୟ କରୁଛନ୍ତି। ଅଭିନେତ୍ରୀ ପ୍ରତୀକ୍ଷା ମିଶ୍ର। ଅଭିନେତ୍ରୀ ପ୍ରତୀକ୍ଷା ମିଶ୍ର ଅନେକ ଗୁଡ଼ିଏ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିବା ସହିତ ଏକ ଓଡ଼ିଆ ୱେବ୍ ସିରିଜ୍ରେ ମଧ୍ୟ ଅଭିନୟ କରିଛନ୍ତି। ଜାଣେ ନା କାହିଁ, ପହିଲି ପ୍ରୀତି, ମଖମଲି, ଆଲୋ ମୋର ବୈଶାଳୀ, ଭାଙ୍ଗିଦେଲ ମୋ ହୃଦୟ ଭଳି ଅନେକ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିସାରିଛନ୍ତି ଅଭିନେତ୍ରୀ ପ୍ରତୀକ୍ଷା ମିଶ୍ର। ଏହାଛଡ଼ା ଅମୟ ନାମକ ଏକ ୱେବ୍ ସିରିଜ୍ରେ ମଧ୍ୟ ଅଭିନୟ କରିଛନ୍ତି ପ୍ରତୀକ୍ଷା ମିଶ୍ର। ତେବେ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ପାଇନାହାନ୍ତି ଅଭିନେତ୍ରୀ ପ୍ରତୀକ୍ଷା ମିଶ୍ର। ତେବେ ପ୍ରତୀକ୍ଷା ମିଶ୍ର କେବଳ ଅଭିନୟ କରିନାହାନ୍ତି, ସେ ପେଶାରେ ଜଣେ ଡାକ୍ତରାଣୀ ମଧ୍ୟ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଫିଜିଓଥେରାପିଷ୍ଟ ଭାବେ କାମ କରୁଛନ୍ତି। ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଶିଶୁ କଳାକାର ଭାବେ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ଶିବାନୀ ସଙ୍ଗୀତାଙ୍କ ମୁଖ୍ୟ ନାୟିକା ଭାବେ ପ୍ରଥମ ସିନେମା ଥିଲା ଶିଷ୍ଟ ଶ୍ରୀଦେବୀ। ଏହି ସିନେମାରେ ସେ ବାବୁସାନ ମହାନ୍ତିଙ୍କ ବିପକ୍ଷରେ ନାୟିକା ହେବାର ସୁଯୋଗ ପାଇଥିଲେ। ତେବେ ଶିବାନୀ ସଙ୍ଗୀତା ପେଶାରେ ଡାକ୍ତରାଣୀ ହୋଇନଥିଲେ ମଧ୍ୟ ସେ ବର୍ତ୍ତମାନ ଜର୍ଣ୍ଣାଲିଜିମ୍ ପାଠ ପଢ଼ୁଛନ୍ତି। ତେବେ ଅଭିନେତ୍ରୀ ଶିବାନୀ ସଙ୍ଗୀତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ଓଡ଼ିଆ ସିନେମାରେ କେଉଁ ଅଭିନେତ୍ରୀଙ୍କ ଅଭିନୟ ଆପଣଙ୍କୁ ବେଶୀ ପସନ୍ଦ ଆସିଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।